Hi friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ଆମ ବାପୁ କେମିତି ଦେଶୀ ଚିକେନଟାକୁ ମାରିକି ତା ରୁମ ଫୁମ ଛାଲି ଫାଲି ପକେଇଲାଣି।
ଗରମ ପାଣିରେ।
ଏଇ ଦେଖନ୍ତୁ, ଗରମ ପାଣି ଏଇଟା। ଏଇଠି ତାକୁ ମୋଡ଼ି ମୋଡ଼ାଇକି ତା ଅବସ୍ଥା କଣ କରୁଛି। ଆଉ ରାକୁଲ ମା ବି ତାକୁ ଦେଖିକି ଖାଉଛନ୍ତି।
ଆଉ ଯଦି କାହାର କୋଉଠି କାମ ଧନ୍ଦା ହେଇଥିବ, ତାହେଲେ ତାକୁ ଡାକିବେ।
ବାପୁ ଡାକିବେ, ସିଏ ଖେଳେଇବ ସେଠି।
ହଁ, କୁକୁଡ଼ା ଖେଳେଇ ପାରିବେ, ସେ ସବୁ କରିବେ।
ସିଏ ଗୋଟେ ବଡ ମିଆଁ ମାର।
ଡାକିବେ, ଡାକିବେ, ନିଶ୍ଚିନ୍ତ ଡାକିବେ।
ସେ ସବୁ କାମ କରିପାରିବେ।
ସିଏ ବି ସିଏ ବି ରାତିରେ ସେଇଭଳିଆ ଗଞ୍ଜା ପରିକା ଚୂଳଟା ବି କାଟିକି ଆସିଛି।
ଦେଖନ୍ତୁ। ଦେଖନ୍ତୁ, ଏଠି ରାକୁଲ ମା ଦେଖନ୍ତୁ।
ଆଉ ତାଙ୍କ ଆଣ୍ଟି ଦେଖନ୍ତି, ତାଙ୍କ ଆଣ୍ଟି ଯିବେ ହେଲା ଫୁଟବଲ ଖେଳିବାକୁ ସକାଳୁ ସକାଳୁ ରେଡି।
ଗଞ୍ଜା ମୋଡ଼ା। ଆଉ ସେ ଝିଅକୁ ଖୋଇ ଦଉଛନ୍ତି।
ଆଉ ରାକୁଲ ମା ତାଙ୍କର ତ ପୁରା କୁକୁଡ଼ାକୁ ଦେଖିକି ବାଇଆ, ଆଉ
ଖୋଇବାରେ।
ମତେ ଏଇଟା କଣଟେ?
ଦେଖିନାହାନ୍ତି ଛୋଟବେଳୁ।
କୁକୁଡ଼ା।
ଧନ, ସେଟା କଣ? ଆଉ ସେଟା କଣ ହବ?
ରାନ୍ଧିବେ।
ରାନ୍ଧିବେ। ରାନ୍ଧିଲେ କଣ ହବ?
ଖାଇବା।
କିଏ ଖାଇବ?
ଆମେ ଖାଇବୁ।
ଆଉ ରାକୁଲ ମା ଖାଇବେ?
ହଁ।
ରାକୁଲ ମା କେମିତି ଖାଇବେ, କୋଉ ପାଟିରେ? ହଁ।
ଟିକେ ହାଇ କରିଦିଅ।
ଟିକେ ହାଇ କହିଦିଅ।
ଏଇଠି। ଏଇଠି।
ଟିକେ ମମିକି ହାଇ କହିଦିଅ।
ଏଇଠି ପା।
ଅନେଇକି ମମିକି ହାଇ କୁହ। କଣ ରସୁଣ ପଇଲା ବେ? ଓ ଆଚ୍ଛା।
ପଇଲା ବେ ନୁହଁ, ପଇଲା।
ଆଉ କୁକୁଡ଼ା ଖେଳେଇକି ବାପୁ, ତମକୁ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମତେ ଆସ୍କି ଦିଆ ଲାଗୁଛି।
ଏଇ ଆସ।
ଏଟା କୋଉଠି ଶିଖିଥିଲୁ?
ଧର ଧର।
କୋଉଠି ଶିଖିଥିଲ?
ଏଇଠୁ ଆସ।
ମୋ ମା ପେଟରୁ।
ଆଚ୍ଛା।
ଆପଣମାନେ ତ ଶୁଣୁଛନ୍ତି, ଆଉ ଆମେ କହିବୁନୁ। ଦେଖନ୍ତୁ, ସେ କୋଉଠୁ ଶିଖିଥିଲେ କହିଲେ।
ମା ପେଟରୁ ଶିଖିଥିଲେ।
ନା ନା, ହାତ ମାରନ୍ତି।
ହଉ, ତମେ ମା ପୁଅ ପୁରା ପୋଡିବା ତଳେ ଲାଗିଛ।
ହଉ, ଦିଅ, ବାବା କହିଦେବେ, କୁହ।
ସେ କୁକୁଡ଼ା ପୋଡ଼ାକୁ ନେଇକି ପୁରା ଏକ୍ସାଇଟେଡ୍ ଅଛି ତ ସେଇଥିପାଇଁ ସେ ଏଇ ନିଅ, ଆଙ୍କର ବାବା ଖୋଇଦେବେ।
ନିଅ। ନିଅ।
ଏଇ ଆସ୍ତେ ଆସ୍ତେ, ଆଉ ଥରେ, ଆଉ ଥରେ, ଏଇ ନିଅ, ଏଇ ଏଇ ଏଇ।
ନିଅ। ଦେଖନ୍ତୁ, ବାହାରେ ଯଦି ଆମେ କୁକୁଡ଼ା କିମ୍ବା ଯାହା ବି ଆଣୁଛେ ମାଂସ, ତାହେଲେ ସେମାନେ ତ ଡାଇରେକ୍ଟ ରୁମି ଦେଇକି ଦେଇଦିଅନ୍ତି, ଆଉ ସେ ମାଂସର ଇଏଟା ଅଲଗା। କିନ୍ତୁ ଘରେ ଖାସ କରି ଦେଶୀ ଚିକେନ ପ୍ରସ୍ତୁତି କରି ନିଜେ
ସେମାନେ ବି ପୁଣି ପାଣିରେ ବୁଡେଇ ବୁଡେଇ ଦେବେନି କି ପୁରା
ଆଉ ଖାଇବାର ମଜାଟା ଅଲଗା। ତେଣୁକରି ଆମର ଯେହେତୁ ଆଜିର ପ୍ଲାନ୍ ମାଟି ହାଣ୍ଡି ଦେଶୀ ଚିକେନ, ତେଣୁକରି ଦେଖନ୍ତୁ ବାପୁ ଭିଣେଇ ଭାଇ ପାଇଁ କେତେ ପରିଶ୍ରମ କରି ସେ ବନଉଛନ୍ତି।
ଘୁନୁ, ଏଟା ପାଣିରେ ପଡ଼ିବ ପଡ଼ିବ।
ମା
ସେମାନେ ନିଜେ କୁକୁଡ଼ାକୁ କାଟି, କୁକୁଡ଼ା ମାରିକି ଆଣିଥିଲେ, ନିଜେ କାଟି ପକେଇ
ରୁମି ତାକୁ ପୋଡ଼ି ତାକୁ କାଟିଲେଣି।
ତାକୁ ଆଗେ ପାଣିରେ ପକେଇକି ଗରମ ପାଣିରେ ରୁମି, ତାପରେ ପୁଣି ପୋଡ଼ିକି ଏବେ ଦେଖନ୍ତୁ ନିଜେ ନିଜେ କାଟି ପକଉଛନ୍ତି।
ପୋଡ଼ିଲା।
ଦେଖନ୍ତୁ, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ସେ। ତାଙ୍କ ପାଇଁ ଗୋଟେ ତ ଲାଇକ୍ ବନିବା ଜରୁରୀ ଅଛି। ଲାଇକ୍ଟେ କରନ୍ତୁ। ଆଉ
ଆସ୍ତେ ଆସ୍ତେ କାଟିବୁ।
କେମିତି ଲାଗୁଛି ତାଙ୍କର ଏ କାମ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଖାସ କରି ହେଇ ବାବା ତାକୁ ଖାଇବେ।
କଞ୍ଚା ଖାଇଦେବ ନା?
ତତେ ଏଇଟା ଦେବି, ତୁ ଖାଇବୁ।
ମୁଁ ଖାଇବିନି, ତୁ ଖାଉ।
ଏଇଟା ମୁଁ ସେମିତି ରଖିକି ମୁଁ ଚୋବେଇ ଚୋବେଇ ଖାଇବି।
ଦେଖିଆ କେମିତି ଖାଆନ୍ତି।
ତୁ ଆଉ ଲାଳ ଫାଳ କରନା, କାଟିଦେ।
ଆଉ ସେ ଯୋଉ କିରେ, ଗ୍ରାଇଣ୍ଡିଙ୍ଗ କଲୁନୁ?
ଦେଶୀ ଚିକେନ ଗ୍ରାଇଣ୍ଡିଙ୍ଗ କରିକି ପୁଣି ମାଟି ହାଣ୍ଡିରେ ରନ୍ଧା ହବ, ଗ୍ରାଇଣ୍ଡିଙ୍ଗ କରିବି ବାଟଣ।
ମାନେ ଦେଶୀ ୱେରେ ନା କଣ? ପୁରା ମାନେ ବାଟିବୁ ତାକୁ? ଆଁ, ବାଟି କରିବୁ। ଆଚ୍ଛା ହଉ। ଆଉ କେତେ ଭଲ ଲାଗିବ, ମାନେ ମୁଁ ଦେଖିବି ଆଜି ଖାଇକି। ଆଉ କେତେ ତୁ ପ୍ରସ୍ତୁତି କେମିତି କଣ କରୁ ତୁ ଦେଶୀ ଚିକେନ, ମାଟି ହାଣ୍ଡି ଚିକେନ।
ତମ ନାଗି ଖାଲି ମୁଁ ହଇରାଣ ହଉଛି।
ଆଚ୍ଛା, ଆଉ କଣ କରୁଛନ୍ତି? ବାହାରେ ବନେଇବ ବୋଧେ ନା କି?
ନାଇଁ।
ଏଇଠି?
ଏଇଠି ବନାଯିବ।
ଏଇ ବସିଗଲାଣି ବୋଧେ ଆଉ। ହଁ, ଏଇଠି ତ ଟିକେ ଲାଇଟ୍ କମ୍ ହେଉଛି। ହଉ, ଦେଖିବା କ'ଣ କେମିତି ଗୋଟେ ଆରେଞ୍ଜମେଣ୍ଟ କରିବା। ଆଉ ତମେ କ'ଣ କରୁଛ?
ସିଏ ତ ବାପୁ ସବୁ କରୁଛି, ସିଏ ତ ଇଏ କରୁଛି। ତମେ କ'ଣ କରୁଛ? ଖାଲି ଆମ ଭିଡ଼ିଓ ଦେଖୁଛ? ଦେଖିବା, କୋଉ ବ୍ଲଗ ଦେଖୁଛ?
ଗୁପଚୁପ।
ଓହୋ, ଗୁପଚୁପ ଚ୍ୟାଲେଞ୍ଜ। ଓହୋ, ତମେ ନିଜେ ଅଛ ସେଇଥିରେ ଆଉ ସେଇଥିପାଇଁ। ଆଚ୍ଛା, ଇଏ କିଏ?
ମା ଖାଉଛନ୍ତି ବୋଧେ ବର୍ତ୍ତମାନ ନା? ହଉ ଚାଲନ୍ତୁ, ତାପରେ ପ୍ରୋସେସିଂ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚିକେନ୍ କେମିତି କ'ଣ ବନା ହେଉଛି।
ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡିରେ ବନେଇବା ଦେଶୀ ଚିକେନ୍। ହଁ, ପ୍ରଥମେ ଗରମ ହେଇଗଲା ହାଣ୍ଡି, ତାପରେ ତେଲ ଢାଳିବା।
ତେଲ ପକାଉଛନ୍ତି।
ହଁ, ପକାଅ।
କେବଳ ଆମର ସୋରିଷ ତେଲ ପକାଉଛନ୍ତି। ଫ୍ରିଡମ୍ ତେଲ ଥିଲେ ଟେଷ୍ଟ ଆସିଥାନ୍ତା ଅଧିକା, ତେଣୁକରି ଆମେ ଫ୍ରିଡମ୍ ତେଲର ଅଧିକା ଟେଷ୍ଟ ଆସେ ହେଉଛି ଦେଶୀ ଚିକେନର।
ଫ୍ରିଡମରେ ଅଧିକ ନା ସୋରିଷ ତେଲରେ ଅଧିକ? ଆଚ୍ଛା, ହଉ।
ତେଣୁକରି ଆମେ ତେଲ ଗରମ ହେଇଗଲାଣି, ପିଆଜ ପକେଇବା।
ଆଚ୍ଛା, ହଉ, ତେଲ ଢାଳି ଦେଇଥିଲ ବୋଧେ। ଆଚ୍ଛା, ହଉ, ଠିକ୍ ଅଛି। ଏବେ ପିଆଜ ପକାଉଛନ୍ତି। ହଁ, ଆଉ ଆପଣମାନେ ଜାଣିଥାନ୍ତୁ, ଇଏ ହେଉଛନ୍ତି ଆମର ପିଉସୀ। ଆଉ ସେଠି ତ ମୋ ପିଉସୀଙ୍କୁ ଦେଖିଥିଲେ, ଇଏ ଆଉ ଜଣେ ପିଉସୀ। ଆଉ ଦେଖିଥାନ୍ତୁ, ଇଏ ଆମ ମାମାଙ୍କର ପିଉସୀ ଆଉ ମୋର ବି ପିଉସୀ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ।
ବର୍ତ୍ତମାନ ପିଆଜ ପକେଇ ଦେଇଛନ୍ତି। ଏପଟେ ଆମର ଚିକେନ ବାପୁ ଅଲରେଡ଼ି ରେଡ଼ି କରିଦେଇଛନ୍ତି।
ଅଦା ରସୁଣ ଆଉ ଏଇଟା ବାଟଣ ପାଣିଟା ବି।
ଏଠି ଅଦା ରସୁଣ ପେଷ୍ଟ ରେଡ଼ି। ଏଠି ବାଟଣ ପାଣି।
ଆଉ ଏଟା କୋଉଟା?
ଏଟା ଚିକେନ ଧୁଆ ପାଣି ବୋଧେ ନା ଆଉ?
ଏଟା ଲଙ୍କା ପାଣି।
ଲଙ୍କା ପାଣି, ଯଦି ଦରକାର ହୁଏ ପାଣି ଦିଆହବ। ଆଉ ଏଠି ମସଲା ସବୁ ଅଛି ନା କଣ? ଆମର ତ ସବୁ ଗାଉଁଲି ଲୋକ ଯେହେତୁ, ଆମର ମସଲା ଡବା ସବୁ ଏଇଭଳିଆ ଜେନେରାଲି, ଆମ ଘରେ ତ ସେଇଭଳିଆ। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଉଛି ବି ଝୁମ୍ପୁଡ଼ି ଘରେ, ଆପଣମାନେ ବି ଦେଖିଥାନ୍ତୁ।
ଚିକେନକୁ ସେଇପରିକା ମସଲା ଡବା।
ଡବା। ଆଉ ତେଣୁକରି ଦେଖିଥାନ୍ତୁ, ଖାସ କରି ନିଜେ ନିଜେ ପ୍ରସ୍ତୁତ କରିକି ଖାଇବା ଦେଶୀ ଚିକେନଟା, ମାଟି ହାଣ୍ଡି ଚିକେନ। ଆଉ ଆପଣମାନେ ପ୍ରସ୍ତୁତି ପ୍ରଣାଳୀଟାକୁ ଦେଖନ୍ତୁ, ଯଦି ଭଲ ଲାଗେ ଘରେ ବି ବନାନ୍ତୁ। ଦେଇ ବର୍ତ୍ତମାନ ବନେଇବେ ଆଉ ଆମେ ଖାଇବା। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାପୁ ଏଠି କେମିତି ଫୋନ୍ ଲାଇଟ୍ ପକେଇ ବଇଛି। କ'ଣ ପାଇଁ କହିଲେ? ଇଏ ଲାଇଟ୍ ହେଉନି ଆକ୍ଚୁଆଲି। ମୁଁ ସେଥିପାଇଁ କହିଲି ଲାଇଟ୍ ବ୍ୟବସ୍ଥା ଗୋଟେ କ'ଣ କରିବା, କାହିଁକିନା ଏଠି କରେଣ୍ଟ ନାହିଁ ଆଜି। ଦେଖନ୍ତୁ, ଏଠି ଝୁଲିଛି ଇଏ କରେଣ୍ଟ, ଇଏ ବଲ୍ ଜଳୁନି। ଆପଣ ଭାବିବେ ଜଳୁଛି ନା କ'ଣ, ଇଏ ବଲ୍ ଟୋଟାଲ୍ ଜଳୁନି ଦେଖନ୍ତୁ। ଆଉ ତେଣୁକରି ଟିକେ ଲାଇଟିଂ ପାଇଁ ବାପୁ ଏପଟେ ଫ୍ଲାସ୍ ଧରିକି ବଇଛନ୍ତି। ଆଉ ଏଠି ଇଏ ଚାତକ ଭଳି ଅନେଇଛି, କେତେବେଳେ ହେବ ଟିକେ ଖାଇବ। ହଁ, ଆଉ ଦେଖନ୍ତୁ, ପିଆଜ ବର୍ତ୍ତମାନ ପ୍ରସ୍ତୁତି। ପିଆଜ ହେଇଗଲାଣି?
ପିଆଜ ହେଇନି, ନାଲି
ନାଲି ହବ। ମୁଁ ଆପଣଙ୍କୁ ପୁଣି ଦେଖେଇବି ତାପରେ କ'ଣ।
ହଁ, ଏବେ କ'ଣ ପକେଇବେ?
ହଳଦୀ ଗୁଣ୍ଡ ପକେଇବି।
ଆଚ୍ଛା, କାହିଁକି ଏଇଟା କ'ଣ ପାଇଁ ପଡ଼େ ହଳଦୀ ଗୁଣ୍ଡ କ'ଣ ଏବେ?
କାରଣ ମୁଁ ଚିନି ପକେଇକି କଲର୍ କରନ୍ତି, ମୁଁ ଚିନି ପକୁଏନି, ତମର ହଳଦୀ ପକେଇଦେଲେ କଲର୍ ଆସିବ, ସେଥିପାଇଁ।
ଆଚ୍ଛା, ଆଉ ମୁଁ ବି ଜାଣିଛି ତ ଚିନି ପକାନ୍ତି, ଚିନି ପକେଇଲେ କଲର୍ ହୁଏ। ତମର ହଳଦୀ ପକେଇଲେ ବି କଲର୍ ହେଇଯିବ।
ମୋର ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ।
ଦେଖିବା। ଆଚ୍ଛା, ଦେଖିବା ଆଜି ଚିକେନଟା କୋଉ କଲର୍ ହେଉଛି। ତମେ ତ କହିଲ, ମୁଁ ନୂଆ ଜାଣିଲି।
ବିନା ଚିନିରେ ମୋ ଦେଇର କଲର୍ ବି ବହୁତ ଭଲ।
ଆଚ୍ଛା।
ରୋଷେଇ ସରିଲା ପରେ ଦେଖିବ।
ତାହେଲେ ଦେଖିବା। ଆଉ ହଉ, ବର୍ତ୍ତମାନ ତାହେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା।
ହଁ।
ତାପରେ ବର୍ତ୍ତମାନ ବାଟଣ ପଡ଼ିବ।
ଏଟା ବୋଧେ କ'ଣଟା ପଡ଼ିଲା, ଅଦା ନା ହଳଦୀ?
ଏଟା ଅଦା ଆଉ ହଉଛି ରସୁଣ ପେଷ୍ଟ।
ଓ, ଅଦା ରସୁଣ ପେଷ୍ଟ।
ଏଇ ପେଷ୍ଟଟା ବି ପକେଇଦେବି ନା ନା?
ଆପଣ ରୋଷେଇଆଙ୍କର ସାଇଦିଆ, ଆପଣ ଯାହା ମାଗିବେ ଦେବେ। ଆପଣ ଏମିତି କ'ଣ ହେଟା ନିଅ, ହେଟା ପକେଇ ଦିଅ କ'ଣ? ବସ ବସ, ଧୀରେ ବସ। ତମ ବାପୁ ଲାଇଟ୍ କୁଆଡ଼େ ପକଉଛ? ହଁ, ଏମିତି ଧରିବ। ହଁ, ରେଡ଼ି। ବର୍ତ୍ତମାନ ବାଟଣ କଷା ଚାଲିଛି, ଚାଲୁ। କଲରଟା ଦେଖନ୍ତୁ। ତାପରେ ଇଏ କ'ଣ?
ଏଟା ବଟା ଲଙ୍କା, ରାଗ ହବା ପାଇଁ।
ଆଚ୍ଛା, ରାଗ ହେବା ପାଇଁ ଟିକେ।
ଆରେ ଅଳ୍ପ ପକା, ଝିଅ ଖାଇବ, ଖାଇପାରିବନି।
ରାକୁଲ ଖାଇବ ବୋଲି ଅଳ୍ପ ପଡ଼ିଲା। ରୁହନ୍ତୁ ଟିକେ, ଆମର ଏଠି ସୁଟିଂ ଚାଲିଛି। କ'ଣ କହୁଛନ୍ତି କୁହନ୍ତୁ, ଆସନ୍ତୁ ପାଖକୁ।
କଣ କହୁଛନ୍ତି କୁହନ୍ତୁ।
ଇଏ ହେଉଛନ୍ତି, ଆସିଗଲେଣି। କୋଉଠି ଅଛନ୍ତି?
ବୁଢୀ ମା ନୁହଁ ନା?
ହଁ।
ଯେମିତି ତମେ ଜେଜେମାକୁ କୁହନ୍ତି ଠିଆ ହୁଅ, ଠିଆ ହୁଅ, ସେମିତି ଆସୁନ ବସିବ, ଆସୁନ ବସିବ, ତାକୁ ଟାଣିକି ବସେଇଲାଣି, ସେ ଘରକୁ ବାହାରିଥିଲେ ଯିବ ବୋଲି।
ଆମ ରାକୁଲ ମା ଏଠି ଜଣେ ମା ଅଛନ୍ତି, ଆମ ଜେଜେମାଙ୍କ ପରି। ଆପଣ ଦେଖିଥିବେ ସେ କେମିତି ହଇରାଣ କରେ ମାଆଙ୍କୁ। ଆଉ ଏଠି ତାଙ୍କୁ ଟାଣିକି ସେଇଭଳିଆ କରୁଛି, ଉଠ ବସ୍ କରଉଛି, ସେଇଆକୁ ଧନ ଆସିକି କହୁଛନ୍ତି। ହଉ, ଆମେ ବର୍ତ୍ତମାନ ଲୁଣ ପକେଇବା।
ଚୁଲବୁଲି।
ହଁ, ଧନ ଆପଣମାନେ ଭାବୁଥିବେ ଧନ କ'ଣ? ନାଇଁ, ଆକ୍ଚୁଆଲି ତାକୁ ଆମେ ଧନ ବୋଲି ଡାକୁଛୁ। ତାଙ୍କ ନାଁ ଆକ୍ଚୁଆଲି ଆଉ ଗୋଟେ ଅଛି ଚୁଲବୁଲି। ଆଉ ତାଙ୍କ ଭଲ ନାଁ କ'ଣ? ଆଶା ତୃପ୍ତି ରାଉତ। ଆଉ ଯେହେତୁ ଧନ ବୋଲି ଡାକୁଛନ୍ତି, ଡାକି ଦଉଛୁ। ଆଉ ସେମିତି କିଛି ଧନ ନୁହେଁ ଯେ ସେ ଧନ ସମ୍ପତ୍ତି, ସେମିତି କିଛି ନୁହେଁ, ଧନ ଭାବିଦେବେ। ଆଉ ହଉ,
ମା ଡାକିଦେଲେ।
ଧୀରେ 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 ଆସୁଛି କଲର।
ବର୍ତ୍ତମାନ ମସଲା କଲର୍ ହେଇଗଲାଣି ନାଇଁ କି?
ହଁ।
ରେଡ଼ି ହେଇଗଲାଣି। କ'ଣ ପକେଇବା ଏବେ?
ଆଳୁ ପକେଇବା।
ପକାନ୍ତୁ। ବର୍ତ୍ତମାନ ଆଳୁ ପକେଇଦେଲେ ଡାଇରେକ୍ଟ ନାଇଁ କି? ଏଇଟା ବି ଆଳୁଟାକୁ ଛାଣିକି ବି ପକାନ୍ତି?
ଏମିତି ବି ପକେଇଲେ ଆହୁରି ଭଲ।
ତେଲରେ ଭାଜି ପକେଇଲେ ତାପରେ ଏମିତି ବି ପକେଇଦେଲେ ହବ।
ଇଏ ବି ଆହୁରି ଗୋଟେ ଅଲଗା ଭଲ ଲାଗେ। ଏମିତି ଖାଇଛି ମୁଁ ଥରେ। ହଉ, ଦେଖିବା। ବର୍ତ୍ତମାନ ଆଳୁ ପଡ଼ିଲା। ଆଳୁ ପଡ଼ିଲା ପରେ ତାପରେ ବୋଧେ ଆଳୁ ଟିକେ ଟିକେ ହେଇଗଲେ ଚିକେନଟା ପଡ଼ିବ ନା କ'ଣ?
ଆଚ୍ଛା, ବର୍ତ୍ତମାନ ଆଳୁ ପଡ଼ିଯାଇଛି। କାହିଁକିନା ଚିକେନ ହଉ, ଦେଶୀ ଚିକେନ ହଉ କିମ୍ବା ମଟନ୍, ଟିକେ ଆଳୁଟା ନଥିଲେ ଭଲ ଲାଗେ। ବହୁତ ଜାଗାରେ କରନ୍ତିନି, କିନ୍ତୁ ଏମିତି ଭଲ ଲାଗେ। ତାମାନେ ଆମର ପୁରା ଗାଉଁଲି। ଆଚ୍ଛା, ଏମିତି ଜାଳ ଦିଆ ହେଉଥିବ, ଜାଳ ଦିଆ ହେଉଥିବ, ଇଏରେ ଖାଇବେ। ଇଏ ଗ୍ୟାସରେ ଖାଇବା ଟେଷ୍ଟ ଅଲଗା, ଚୁଲିରେ ଖାଇବା ଟେଷ୍ଟ ଅଲଗା। ଆଉ ଧନ ବି ଆଳୁ ଖୋଜିବ, ତେଣୁକରି ଖାସ କରି ଧନ ପାଇଁ ପଡ଼ୁଛି ଆଳୁ। ଆମେ ଖଣ୍ଡେ ଖଣ୍ଡେ ଖାଇବା, ଆଉ ତାକୁ ଅଧିକ ଦେବ। ହଉ, ତାପରେ କ'ଣ ହେଉଛି ମୁଁ ଦେଖୁଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆଳୁ ଆଉ ଆମର ମସଲା। କଲର୍ ଆସିଗଲାଣି ନାଇଁ କି? ଏବେ କ'ଣ ପଡ଼ିବ? ଚିକେନ। ଆରେ ଦିଅ। ବର୍ତ୍ତମାନ ଚିକେନ ପଡ଼ିଲା।
ରାକୁଲ ମା, ଦେଖନ୍ତୁ ସେ ଛେଳି କ'ଣ କରୁଛି। ସିଏ ସେ ଛେଳି ଯେତିକି ଓଜନ ହବ ସିଏ ହବ ନା। ହଁ, ଖାଉଛି, ଖାଉ। ଦେଖନ୍ତୁ ସେ କ'ଣ ହଉଛି। ହେଇ, ତାକୁ ବାଡ଼ା ନା, ତାକୁ ବାଡ଼ା। ଏ ଦେଖନ୍ତୁ। କ'ଣ ହେଲା ଧନ? କ'ଣ ହେଲା? ଏଇ ନିଅ, ନିଅ। ପୁଅ ପଇଲା, ତମେ ତ ନିଜେ ପଇଲ ପୁଅ। ଏ ହେ ମା, ତାକୁ ମାଇଲୁ କାଇଁ? ଧର ଧର। ହଁ, ଛେଳି ପିଠିରେ ବସ।
ବାଡ଼ି କଣ କରିବ? ନା ନା, ବାଡ଼ି କଣ କରିବ? ହଁ, ବସ ସେଇ ପିଠିରେ ବସେଇ ଦିଅ। ହଁ, ବାବା ଉଠୁ, ବାବା ଉଠୁ, ଉଠୁ, ଉଠୁ ବାବା, ଉଠୁ। ଏ ମା, ଏ ମା, ଛେଳି, ଏ ମା, ଛେଳି ଛୁଆ କରିବ। ନାକ ନା, ନାକ ନା। ଏ ବାବା, ଏ ଏ କାନ୍ଦିଲେ, କାନ୍ଦିଲେ। ଏ ଛେଳି ଦିଅ ତାକୁ। ଝଗଡ଼ା ନ କରିକି ଛେଳି ପଳେଇ ଯାଉନି, ମାରି ପକେଇବ ସେ ଛେଳିକୁ।
ଦେଖନ୍ତୁ, ସେ ଛେଳି ପଳେଇଲା ବୋଲି ଆଉ ଗୋଟେ ଛେଳି ଯାଇ କୁଆଡ଼ୁ ଗାଁ ଭିତରୁ ଧରି ଆଇଲାଣି।
ଏଇଟା ଦିଅ, ଏଇଟା ବୁଲିଆଡେ ଆଉ ଛେଳି ଗୋଡ଼ ଭାଙ୍ଗିଯିବ। ଦିଅ, ମୁଁ ଦେବି, ଧର। ଏଠି ବସେଇବା କି ଛେଳି? ହଉ, ତମ ଆଉଁସି ଦଉନ ଏମିତି। ହଉ।
ଶୋଇବ।
ପୂଜା ତାକୁ ଶୋଇଦେଲେ କେମିତି?
ସେ ଛୁଆଟି ଯେ କାନ୍ଦିଲାଣି ତାଙ୍କ ଛେଳିକୁ ନେଇଯାଇଛି ବୋଲି।
ହଁ।
ଏ ତାକୁ କଣ ଶୋଇ ପକଉଛ?
ହଁ, ଆଉଁସି ଦିଅ, ଆଉଁସି।
ଶୋଇଲା ଛେଳି, ଶୋଇଲା।
ହଁ, ମୁଁ ଧରିଛି, ମୁଁ ଧରିଛି।
ଉଠି ପଇଲା।
ଏ ହେ ହେ ହେ, ତାକୁ କଣ ଏମିତି କରୁଛୁ?
ମାରନ୍ତିନି, ମାରନ୍ତିନି।
ଇଲୋ, ତାକୁ ମାର। ଏ, ଏମିତି କଣ କରୁଛୁ? ପଇଲା। ହେଇ ହେଇ ହେଇ, ସିଏ ନେଇକି ପଳେଇଲା।
ହେଇ ହେଇ।
ସେ ନେଇଯାଆନ୍ତୁ, ଆମେ ଯିବା। ହଁ, ଯିବା ଯିବା, ଆଣିବା ଚାଲ।
ଆଜ୍ଞା, ଫଟୋ ଉଠଉଛ? କେମିତି ଫଟୋ ଉଠଉଥିଲ ଦେଖିଆ। ଫଟୋ ଉଠେଇଲ? ମାଛର ଫଟୋ ଉଠଉଛ? ଏ ଧନ, ଏ ମାଛ କିଏ ଖାଇବ? ତମେ କ'ଣ ଫୋନଟା ପାକେଟରେ ରଖିବ ବୋଲି ଖୋଜୁଛ? ସେଟା କ'ଣ ତମ ପାକେଟ?
ମୁଁ ଦେଖୁନ ରଖିଛି, ସେଥିପାଇଁ ସିଏ ରଖୁଛି ଦେଖିକି।
ତୁ ତାକୁ ସବୁ ଶିଖଉଛୁ ଏଇ ବୁଦ୍ଧି ସବୁ। ଆଉ ପୁଣି ମାଛଟା କାହିଁକି ରଖିଲ ଆଉ?
ଦିଅ, ମୁଁ ରଖିଦେଉଛି, ଦିଅ।
ଧନ, କ'ଣ ଦେଖୁଛ? ଆଜ୍ଞା, କ'ଣ ଖାଇବ? ଆଁ, ହାଡ଼େ କୁଆଡ଼େ ଗଲ? ଆଡ଼େ ଆସ। ଏଇ ଏଇ ଦେଖ।
ଏ ମା କ'ଣ କରୁଛି? ପୁଣି ମାଛଟା କାହିଁକି ରଖିଲ? ହଁ, କୁଆଡ଼େ ଯାଉଛ? କ'ଣ କରିବ? କ'ଣ କ'ଣ? ହଁ, ଖାଇବ? କ'ଣ ଖାଇବ? ଆସ, ତମେ କୋଉଠି ଛାଡ଼ୁନା। ହଁ, ତମ ଘର ଭାବିଛ ଆଉ। ଆସ ଆଡ଼େ ପଦାକୁ ଆସ।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ ନା କ'ଣ?
ଚିକେନ କଷା।
କଷା ପ୍ରସ୍ତୁତ ହେଇଯାଇଛି। ଆଚ୍ଛା, ହଉ, ଏବେ କ'ଣ ଖୋଲିବା?
କଷା ଖୋଲିବା।
ହୁଁ, କଷା ଖୋଲିବା, ଟିକେ କଷା ଖାଇବା। ତାପରେ କ'ଣ ଦିଆ? ପାଣି ଦିଆ ହବ।
ପାଣି ଦିଆ।
ଆଚ୍ଛା, ଦେଖନ୍ତୁ ଚିକେନଟା ଟିକେ କଲର୍ଟା ଧୂଆଁ ହେଉଛି, ଟିକେ ଭଲ କି ଜଣା ପଡ଼ୁନଥିବ। କଲର୍ ଠିକ୍ ଅଛି।
ପାଣି ଦେଇଦିଅ ଏବେ। ଏବେ ଆମର କଷା ବାହାରିଗଲା, ଏବେ ପାଣି ଦିଆହବ ନା କ'ଣ?
ହଁ।
ଆଉ ତାପରେ ପୁରା ଡାଇରେକ୍ଟ ହେଇକି ବାହାରିବ।
ହଁ।
ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତ ହେଇସାରିଛି। ହଁ, ଅଲରେଡ଼ି ଇଏରୁ ଚୁଲିରୁ ଖୋଲା ହେଇସାରିଛି। ଦେଖିବା କେମିତି ହେଇଛି, ଦେଖାନ୍ତୁ। କି ଧୂଆଁ! ବାସ୍, ଚିକେନ ବର୍ତ୍ତମାନ ରେଡ଼ି ହେଇଯାଇଛି। କଷା ବି ଖୋଲା ହେଇଛି। କଷା ଟିକେ ଆମେ ଟେଷ୍ଟ କରିବୁ ବି। ଆଉ ଚିକେନ ରେଡ଼ି। ଚାଲନ୍ତୁ ବର୍ତ୍ତମାନ ଖାଇବା, ଇଟିଂ କରିବା ନା କ'ଣ କହୁଛ? ତମେ ବି ଖାଇବ ନା?
ଆଉ ମୁଁ ଖାଇମି।
ଆଉ ବାପୁ, ତ ଖାଇବୁ? ବର୍ତ୍ତମାନ ଆମ ମାଟି ହାଣ୍ଡି ଚିକେନ ଦେଖନ୍ତୁ, ବାଢ଼ିକି ଦିଆଯାଉଛି। ବାବାରେ ବାବା, ଇଏ ତ ଯେତେ ଗରମ! ଚାଲନ୍ତୁ, ଇଏ ହେଇଛି ଆମର, ଏଇଟା କି ମାଛ?
ସେଟା କଣ୍ଟା ବାଳିଆ।
କଣ୍ଟା ବାଳିଆ। ଆମ ଆଡ଼େ କ'ଣ କୁହନ୍ତି ସେଟା?
ବାଚା।
ବଚା, ବଚା ମାଛ।
ବର୍ତ୍ତମାନ ଆମେ ସବୁ ଖାଇବାକୁ ରେଡ଼ି। ଇଏ ବାବା, ଇଏ ରାକ୍ଷସ ଖାଇସାରିଲାଣି। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ମାଛ ଆଉ ଇଏ ହେଉଛି ଆପଣଙ୍କର ମାଟି ହାଣ୍ଡି ଚିକେନ୍, ଦେଶୀ ଚିକେନ୍। ଏବେ ଖାଇବା, କହିବା କେମିତି ଲାଗୁଛି। ହଁ ବାପୁ, ଖାଇଛୁ ବୋଧେ, କହ କେମିତି ଲାଗୁଛି?
ଚିକେନ ଭଲ ହେଇଛି ନା ମାଛ?
କହ କେମିତି ଲାଗୁଛି କହ।
ଝୋଳଟା ତ 5 ମିନିଟ୍।
କ'ଣ ହେଇଛି ରେ? କ'ଣ ଦେଇଛି ନା ହେଇଛି, କ'ଣ କହିଲୁ?
ଏଇଟା ମୋର, ମୁଁ ଦେମି।
ଦେଖନ୍ତୁ କେଡ଼େ ଗାଡ଼ୁଆ, ଆପଣ ତ ଦେଖିଥିବେ ଥମ୍ବନେଲରେ ତା ଫଟୋ। ସେ ମୁଣ୍ଡ ଫୁଣ୍ଡ ଆଦି ଖାଇ ଦେଇଛି କଞ୍ଚା କଞ୍ଚା। ତାକୁ ବି ଖାଇବ, ଖାଅ, ଖାଇକି ଦେଖ, କୁହ କେମିତି ହେଇଛି। ଆଉ ଦେଖନ୍ତୁ, ମୁଁ ଯେଉଁ କହିଥିଲି କଲର୍ କଥା, ନାଇଁ କି ଦେଇ, କଲର୍ଟା କେମିତି ହେଇଛି ଆପଣମାନେ କୁହନ୍ତୁ। ସେ ଯେଉଁ ହଳଦୀ ପକେଇଥିଲେ କଥା ଥିଲା ଆମର କି ଚିନି ପଡ଼ିଲେ କଲର୍ ହୁଏ, ସେ କହିଲେ ନା, ଆମର ହଳଦୀ ଏଇ ଟାଇମ୍ରେ ପକେଇଲେ। ଦେଖନ୍ତୁ, କଲର୍ ଠିକ୍ଠାକ୍ ଅଛି।
ଯେହେତୁ ଆମର କରେଣ୍ଟ ନାହିଁ, ଦେଖାଯାଉ।
ଆଉ ଦ୍ୱିତୀୟ କଥା ହେଉଛି, ଏଠି ଯେହେତୁ ଗାଁଟା
8ଟା କରେଣ୍ଟ ନାହିଁ, ବର୍ତ୍ତମାନ ସମୟ ଆସିକି 1:15 ହେଲାଣି। ଠିକ୍ ଅଛି, ଚାଲନ୍ତୁ ଆମେ ଖାଇବା। ମୁଁ ଆଗେ ଖାଇକି ଖଣ୍ଡେ କହୁଛି କେମିତି ଲାଗୁଛି। ଟିକେ ଧରନ୍ତୁ, ମୁଁ ଟିକେ ଖାଇବି, କହିବି କ'ଣ ହେଇଛି। ହଁ, ରାକୁଲ ମାଙ୍କ ଭାଷାରେ ୟାମି ୟାମି। ମୋ ମା ନାହାନ୍ତି, ତାହେଲେ ଖାଇକି ବୁଲୁଛନ୍ତି। ରିଅଲ କିନ୍ତୁ ଆକ୍ଚୁଆଲି
ହେଉଛି, କାହିଁକିନା ମାଟି ହାଣ୍ଡିର ତା ଫ୍ଲେଭରଟା ଆଉ ତା ବାସ୍ନାଟା ଯେଉଁ ମାଟି ହାଣ୍ଡିର, ସେଇଟା ଟିକେ ଅଲଗା ପ୍ରକାରର ଲାଗୁଛି ଆକ୍ଚୁଆଲି। ଯାହା ହଉ, ଏଇଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ମାଛଟା ବି ଟିକେ ଖାଇକି କହୁଛି। ଆପଣମାନେ ତ ଦେଖିଛନ୍ତି, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ଦେଖିକି ଯଦି ଭଲ ଲାଗିଥିବ, ଆପଣମାନେ ଖାଇବେ।
ପୋଡ଼ି ଦେଇଛ ତରକାରୀ ନା ମାଛକୁ?
ମାଛଟା ଟିକେ ପିତା ପିତା ଲାଗୁଛି, କ'ଣ କରୁଛନ୍ତି ମୁଁ ଜାଣିନି। ପିତା ପିତା ଲାଗୁଛି, କିନ୍ତୁ ଟେଷ୍ଟ ଭଲ ଅଛି। ଟିକେ ପିତାଳିଆ ଲାଗୁଛି, ହେଇପାରେ କାଟିଲା ବେଳେ ପିତ ପିତ କାଟି ଦେଇଥିବେ, କ'ଣ ହେଇଥିବ। କିନ୍ତୁ ଚିକେନଟା ଭଲ ହେଇଛି। ଯେହେତୁ ମାଟି ହାଣ୍ଡି ଚିକେନ୍, ଆପଣମାନେ ଘରେ ୟୁଜ୍ କରନ୍ତୁ, ଆପଣ ମାନେ ବନାନ୍ତୁ, ଖାଆନ୍ତୁ, ଜାଣିବେ ମାଟି ହାଣ୍ଡି ଚିକେନ୍ ଆକ୍ଚୁଆଲି ଭଲ ଲାଗେ। ଚିକେନ୍ ସହିତ ମୁଢ଼ି ବି ଆହୁରି ଭଲ ଲାଗେ।